ଭିଜିଲାନ୍ସ ଜାଲରେ ସର୍ବଗିଳା ଭୂ ଅର୍ଜନ ଅଧିକାରୀ। ଭିଜିଲାନ୍ସ ଜାଲରେ କେନ୍ଦୁଝର ଭୂ ଅର୍ଜନ ସାଧାରଣ ଉପବିଭାଗର ଡେପୁଟି କଲେକ୍ଟର ଶରତ ଗିରି। ଚିତ୍ରେସନ ବ୍ରହ୍ମଙ୍କଠାରୁ 50,000 ଟଙ୍କା ଲାଞ୍ଚ ନେବା ବେଳେ ମାଡ଼ି ବସିଲା ଭିଜିଲାନ୍ସ ବିଭାଗ। 20 ନମ୍ବର ଜାତୀୟ ରାଜପଥ ବନାଯୋଡ଼ି ଦେଇ ଯାଉଥିବା 6 ତାକିଆ ରାସ୍ତା ପାଇଁ ଚିତ୍ରେସନ ବ୍ରହ୍ମଙ୍କର 1.5 ଏକର ଜମି ପାଇଁ ସେ 6,96,000 ଟଙ୍କା କ୍ଷତିପୂରଣ ପାଇବାର ଥିଲା। ହେଲେ ଏହି ଟଙ୍କା ଦେବାକୁ ଡେପୁଟି କଲେକ୍ଟର ଶରତ ଗିରି 10% ହିସାବରେ ସେ 70,000 ଟଙ୍କା ଲାଞ୍ଚ ମାଗିଥିଲେ। ତେବେ ଆଜି 50,000 ଟଙ୍କା ଲାଞ୍ଚ ଦେବାବେଳେ ମାଡ଼ି ବସିଲା ଭିଜିଲାନ୍ସ ବିଭାଗ। ଆସନ୍ତୁ ଶୁଣିବା ଲାଞ୍ଚ ଦେଉଥିବା ବ୍ୟକ୍ତି କ'ଣ କହିଲେ। କେନ୍ଦୁଝର ଜିଲ୍ଲା ରାଜେନ୍ଦ୍ର ମହାକୁଡ଼ଙ୍କ ରିପୋର୍ଟ, ଅନନ୍ତ ନ୍ୟୁଜ୍।
ମୋ ନାଁ ଚିତ୍ରସେନ ବ୍ରହ୍ମ, ନିକ୍ ନେମ୍ ବାବି ବ୍ରହ୍ମ। ବାପା ହେଲେ ରକ୍ଷାକର ବ୍ରହ୍ମ, 93 ବର୍ଷ, ରିଟାୟାର୍ଡ଼ ପର୍ସନ୍।
କ'ଣ ହେଇଥିଲା ଆଜି ଯେଉଁ ଭିଜିଲାନ୍ସ ଚଢ଼ଉ?
ଆମର ଏନ୍ଏଚ୍ରେ ଜାଗା ଯାଇଥିଲା। ଫାଷ୍ଟ ଫେଜ୍ ଟଙ୍କା ମିଳିଯାଇଥିଲା। ସେକେଣ୍ଡ ଫେଜ୍ ଟଙ୍କା କକା ସାଇନ୍ ନ କରିବାରୁ ରିଟର୍ଣ୍ଣ କରିଯାଇଥିଲା ଟଙ୍କାଟା। ସେଇଟା କଲେକ୍ଟରକୁ ଦେଖା କଲି ବେଳକୁ ସେ କହିଲେ, କୋର୍ଟରେ କେସ୍ ବୁକ୍ କଲେ ଆପଣଙ୍କର ପ୍ରାପ୍ୟ ପାଇଯିବେ। ମୁଁ କୋର୍ଟରେ କେସ୍ ବୁକ୍ କଲା ପରେ କୋର୍ଟ ଅର୍ଡ଼ର ପଠାଇଲା। ମୁଁ ଭାବିଲି ଏନ୍ଏଚ୍ ଅଫିସ୍ କି ଗଲି ମିଳିବ ବୋଲି। ଏନ୍ଏଚ୍ ଅଫିସର କହିଲେ ଯେ ନାଇଁ, ଆପଣ ଯାଆନ୍ତୁ, କଲେକ୍ଟରେଟ୍ ପଛଆଡ଼େ ଅଛି ଲ୍ୟାଣ୍ଡ ଅଫିସ୍, ସେଇଠି ଯୋଗାଯୋଗ କରିବେ। ଏଠିକି ଆସିଲା ପରେ ଏମାନେ କହିଲେ, ଫାଇଲ୍ ଆମେ ପାଇଲୁନି। ତାପରେ ଅଫିସରେ ଯଦି ଫାଇଲ୍ ପାଇବେନି, କେଉଁଠି ପାଇବେ? 7 ଦିନ ଟାଇମ୍ ଦିଅନ୍ତୁ କହିଲେ ଦାସବାବୁ। ତାପରେ 7 ଦିନ, ମୁଁ 15 ଦିନ ଟାଇମ୍ ଦେଉଛି। 15 ଦିନ ପରେ ମୁଁ ଆସିଲି ପରେ ସେ ମିଳିଲା ଫାଇଲ୍। କହିଲେ ପ୍ରୋସିଡ଼ିଂ କରିଦେବା, ମୁଁ ଇଏ କରିଦେଉଛି, ସାର୍ଙ୍କୁ ଦେଖା କରନ୍ତୁ। ସାର୍ଙ୍କୁ ଏଠି ବସନ୍ତି, କିଛି ସମୟ ସେଠି ବସନ୍ତି। ତାପରେ ମୁଁ ଇଏ ଶରତ କୁମାର ଗିରି, ସ୍ପେଶାଲ ଲ୍ୟାଣ୍ଡ ଏକ୍ୱିଜିସନ୍ ଅଫିସର। ସିଏ କହିଲେ ଯେ ଆପଣଙ୍କୁ 10% ଏତେ ଟଙ୍କା ପାଇବେ, 6,96,996 ଟଙ୍କା, ତେଣୁ ଆପଣ 70,000 ଟଙ୍କା ଦିଅନ୍ତୁ। ମୁଁ କହିଲି, ବାପା ତ ରାଜି ନାହିଁ, ଦୁଇ ଭାଇ ରାଜି ହେଉନାହାନ୍ତି, ଜଣେ ରାଜି ହେଉଛି, ଜଣେ ରାଜି ହେଉଛି ନା, ରାଉଣ୍ଡ ଫିଗର କରନ୍ତୁ, 50,000 ଦିଅନ୍ତୁ। ସେତିକି କହିଲେ।
ଆଜି କେତେବେଳେ ଦେଲା ଆପଣ ଦଉଥିଲେ, କେତେବେଳେ?
10ଟା 40 ମିନିଟ୍ରେ ମୁଁ ଦେଲି ପଇସା 50,000।
ଧରିଲେ ତ?
ହଁ, ଧରିଲେ।